ଆପଣ ଦେଖୁଛନ୍ତି news TV Odia.
BJP down down. Down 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 down. BJP down down. Down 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 down. Rahul Gandhi ଜିନ୍ଦାବାଦ।
ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା 6 ଘଣ୍ଟା ଦିଆଯାଇଛି। ଆଜି ସକାଳୁ କଂଗ୍ରେସର ସୁରେଶ ରାଉତରାୟ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ପଟ୍ଟନାୟକ, ଜୟଦେବ ଜେନା, କଂଗ୍ରେସ ଯୁବ ଛାତ୍ର ସହିତ କଂଗ୍ରେସର ବହୁ କର୍ମୀ ସାମିଲ ହୋଇଥିଲେ ଏବଂ ଭୁବନେଶ୍ୱରର ରେଲୱେ ଷ୍ଟେସନ ଯାଇ ରେଳ ରୋକିଥିଲେ ଏବଂ ବନ୍ଦର ପ୍ରଭାବ ଯୋଗୁଁ ଭୁବନେଶ୍ୱର ଅଶୋକନଗର, ମାଷ୍ଟର କ୍ୟାଣ୍ଟିନ, ଶହୀଦ ନଗର, ଏଜି ଛକରେ ପୋଲିସ ମୁତୟନ ରହିଛି। ଏହି ବନ୍ଦ ସମୟରେ hospital, doctor, nurse, paramedical staff, ଦମକଳ, ଆମ୍ବୁଲାନ୍ସ, ବରଗାଡ଼ି ଏବଂ ସ୍ୱର୍ଗରଥ ଗାଡ଼ିକୁ ନ ଅଟକାଇବାକୁ କୁହାଯାଇଛି।
ତୈଳ ଦର ବୃଦ୍ଧି ପାଉଛି, ସେଥିପାଇଁ ଓଡ଼ିଶାର ନବୀନ ସରକାର ଏବଂ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଦୁଇ ଜଣ ହିଁ ଦାୟୀ, ଦୁଇ ଜଣ ଦାୟୀ। କାରଣ ସିଏ ବଢ଼ାଉଛନ୍ତି 32% ଭ୍ୟାଟ୍। ଆଜି ରାଜ୍ୟ ସରକାର ଦେଖିବେ ଆପଣମାନେ, ପେଟ୍ରୋଲ ଉପରେ 32% ଭ୍ୟାଟ୍ ବଢ଼େଇଛନ୍ତି, ଡିଜେଲ ଉପରେ 26% ଟ୍ୟାକ୍ସ ବଢ଼େଇଛନ୍ତି। ଉପା ସରକାର ସମୟରେ ଏକ୍ସାଇଜ୍ ଡ୍ୟୁଟି ଯେଉଁ ନେଉଥିଲେ, ପେଟ୍ରୋଲ ଉପରେ 9 ଟଙ୍କା 98 ପଇସା ଥିଲା, ଡିଜେଲ ଉପରେ ମାତ୍ର 3 ଟଙ୍କା 45 ପଇସା ଥିଲା। କିନ୍ତୁ ଆଜି ଯଦି ଦେଖିବେ, ପେଟ୍ରୋଲ ଉପରେ 32 ଟଙ୍କା 98 ପଇସା, ଡିଜେଲ ଉପରେ 31 ଟଙ୍କା 83 ପଇସା। ମାନେ ହିସାବ କରିବା ଯଦି ଆମେ ଯିବୁ, 2014 ପରଠୁ 350% ବଢ଼େଇଛନ୍ତି ପେଟ୍ରୋଲ।
ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା କଂଗ୍ରେସ ନେତୃବର୍ଗ ଏବଂ ବ୍ଲକ କଂଗ୍ରେସ ନେତୃବୃନ୍ଦ, ତତ୍ସହିତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବରିଷ୍ଠ କଂଗ୍ରେସ ନେତୃବର୍ଗ, ରାଜ୍ୟ କଂଗ୍ରେସର ସମସ୍ତ ଛାମୁଆ ଓ ପ୍ରକୋଷ୍ଠର ନେତୃବର୍ଗ ବନ୍ଦରେ ସାମିଲ ହୋଇ ସଫଳ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହ ରାଜ୍ୟବାସୀଙ୍କର ସମର୍ଥନ ଓ ସହଯୋଗର ଆବଶ୍ୟକତା ଲୋଡ଼ିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ।